ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ବହୁତ ଦିନ ପରେ ବ୍ଲଗ୍ ବନାଉଛି। ଆପଣମାନେ ଜାଣିଥିବେ, ଟିକେ ମୋବାଇଲ ପ୍ରୋବ୍ଲେମ୍ ଥିଲା। ଆଉ ଆସିଗଲେ ମୋ ହିରୋ। ଦେଖନ୍ତୁ, ଏ ହିରୋଟାକୁ ଆପଣମାନଙ୍କ ଭିତରୁ କିଏ ସବୁ ମିସ୍ କରିଥିଲେ ନିହାତି କହିବେ। ଏ ନମସ୍କାର କର। ନମ ଜୟ ଜଗନ୍ନାଥ। ହଁ, ଦେଖନ୍ତୁ, ଆ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ମୋ ହାତରେ ଆପଣମାନେ ଏଇ ଔଷଧ ଛିଞ୍ଚିକି ଦେଖି ଜାଣିପାରୁଥିବେ।
No, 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 no.
ଆ ଭିତରେ ବହୁତ କିଛି ପରିବର୍ତ୍ତନ ହେଇଛି। ଏଇଟା ଗୋଟେ ବଡ଼ ପରିବର୍ତ୍ତନ। ରୋଗାକ୍ରାନ୍ତ ହେଇ ଔଷଧ ଖାଉଛି, ଏଇଟା ତା ଭିତରୁ ଗୋଟେ ଅନ୍ୟତମ। ତୁ କ'ଣ କାଶୁଛୁ? ଆଣେ ପାପୁନି, ଆଣିଲୁ, ଆଣେ ଖାଇବା ଆଣେ, ପାଣି ବୋତଲ ଆଣେ। ମୋ ପୁଅ ଆଣିକି ମୋତେ ଦବ ସବୁ, ମୁଁ ଖାଇବି। ଔଷଧ ଖାଇବା କିଏ ଖାଇବ? ଔଷଧ କିଏ ଖାଇବ? ମୁଁ କ'ଣ ହେଇଛି? ହଁ, ତୁ ତ ସବୁ କରିଦେବୁ। ଆଉ ଚାଲ, ର ର ର ର ର, ମାରି ପକଉଛି। ଆ ଭିତରେ ମୋ ସାଇ ବହୁତ ଆଗ୍ରେସିଭ ହେଇଯାଇଛି। ସବୁବେଳେ ଖାଲି ମରା ମରି, ଧରା ଧରି ଏଇଆ କରୁଛି। ଆଉ ଡନ୍ ଟାଇପ୍ର ହେଇଯାଇଛି। ସମସ୍ତଙ୍କୁ ଖାଲି ମାରୁଛି ସବୁବେଳେ। ଦେଖନ୍ତୁ କେମିତି ଷ୍ଟାଇଲ୍ ମାରୁଛି। ବଟନ୍ ଦେଇନି ବୋଲିକା। ଓ, ତୁ ଯୋଉ ସିକ୍ସ ପ୍ୟାକ୍ ଦେଖିଦେବେ। ହଁ, ଦେଖନ୍ତୁ ଦେଖନ୍ତୁ ତା ସିକ୍ସ ପ୍ୟାକ୍ ଟିକେ। ବହୁତ କଷ୍ଟ କରି କରି ଏମିତି ଏତିକି ବନେଇଛି ନା, ବହୁତ କଷ୍ଟ କରି ସିକ୍ସ ପ୍ୟାକ୍ ବନେଇଛି। ଦେଖୁନ କେମିତି କରୁଛି, ଡ୍ରେସ୍ ନୁଚଉଛି କେମିତି ଏମିତି। ଚୋର ମୁହାଁ। ଓହୋ, କେତେ ଝୁଣା ପକେଇଛନ୍ତି। ଆମ ଘରେ ଝୁଣା ଶସ୍ତା ହେଇଛି। ଦେଖନ୍ତୁ, ଚାରିଆଡ଼େ ଖାଲି ଧୂଆଁ ଧୂଆଁ। ଦେଖନ୍ତୁ କି ଧୂଆଁ, ଦେଖନ୍ତୁ, ଆମର ଖାଲି ଚାରିଆଡ଼େ ଧୂଆଁ। ହଁ, କହିଲୁ, ସେ କହିଲୁ, କହୁଛି ଧୂଆଁ ଧୂଆଁ। କେମିତି କେମିତି? ହଁ। ସ୍କୁଲ ତୁ ଯାଉଛୁ, ପାଠ ପଢୁଛୁ ନା ନାହିଁ? ଖାଲି ଡାଲି ଭାତ ଖାଇବାକୁ ଯାଉଛୁ? ମତେ କଣ ଆଙ୍ଗୁଠି ଦେଖାଉଛୁ? ମେଡିସିନ ଦେଇଥିଲା, ତମେ ଖାଇଲ? ହାଁ, ମତେ ଏଇ ଅଳ୍ପ ସମୟ ହେଇଗଲା। ମତେ ବି ଟିକେ ଭଲ ଲାଗିଲା। ପ୍ରବଳ ଜୋର ଗ୍ୟାସ୍ ହେଇଥିଲା ତ ସେଥିପାଇଁ। କ'ଣ ସେଇଟା? ହଁ, ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଏମିତି ହସୁଛି କାହିଁକି। ଆକ୍ଚୁଆଲି ବହୁତ ଦିନ ହେଲା ବ୍ଲଗ୍ ଛାଡ଼ିଲିଣି ତ, ମାନେ ଛାଡ଼ିଲିଣି ମାନେ ମୋବାଇଲରେ ପ୍ରୋବ୍ଲେମ୍ ଥିଲା ବୋଲେ ଛାଡ଼ିଛି ତ, ସେଥିପାଇଁ ମାନେ ମନେ ପଡ଼ୁନି। ମାନେ ସେମାନେ ସବୁ ଗଲେ ଭାରି ତ, ମାନେ ସେଇଟା ଭିଡ଼ିଓଟା ବି ସୁଟ୍ କରିବାକୁ ମନ ନାହିଁ, ମନେ ପଡ଼ୁନି ତ, ମନେ ପଡ଼ୁନି। ମାନେ ଛାଡ଼ିଲିନି କେତେ ଦିନ ତ, ମାନେ ଭୁଲି ଯାଉଛି। ଦେଖନ୍ତୁ, ବାପା ଆମର ଖାଇ ପିଇକିନା କ'ଣ କରୁଛନ୍ତି, କ'ଣ ଗୋଟେ କରୁଛନ୍ତି। ଆଉ ଖାଇ ପିଇ ସେ ସାଇଲେ, ଆଉ ସିଏ ବି ଖାଇକିନା ଦୋକାନ ପଳେଇଲେ। ମୋ ପୁଅ ବି ସ୍କୁଲ ପଳେଇଲା। ଆଉ ଏଇଠି ଦେଖନ୍ତୁ, ମୁଁ କରୁଛି ବିରି ଯେଉଁ ବରା, ଗୋଟେ ନୂଆ ଆଇଟମ୍। ନୂଆ ଆଇଟମ୍ କିଛି ନାହିଁ ମ, ବିରି ଏତିକି ଯୋଡ଼େ ବଟା ବଳିଥିଲା, ଆଉ ଟିକେ ସୁଜି ପକେଇଦେଲି, ଟିକେ ଲୁଣ ପକେଇଦେଲି, ତାକୁ ଗୋଳେଇ ଦେଲି, ଥୋଇଛି। ଆଜି ଯେହେତୁ ଶୁକ୍ରବାର, ତାକୁ ବାଟିଥିଲି। ମୁଁ କହିଲି ତ ସେଇଆକୁ ଟିକେ ମାନେ ତାୱାରେ ଇଏ କରି ଖାଇଦେବା। ତ ପିଆଜ ଫିଆଜ କିଛି ପଡ଼ିବନି, ତାକୁ ଟିକେ ତେଲ ଦେଇ କରିଦେବା। ଆଉ ସେଆକୁ କରୁଛି। ଆଉ କିଛି ବି ରୋଷେଇବାସ ଏପର୍ଯ୍ୟନ୍ତ ଆମର ହେଇନି। କ'ଣ କ'ଣ ରୋଷେଇ ହେବ ନିଶ୍ଚିତ ଆପଣମାନଙ୍କ ସହିତ ସେୟାର କରିବି। ଯାହାଟା କରେ ସେୟା କରିବି ସେୟାର। ଆଉ ଚାଲନ୍ତୁ, କେମିତି କ'ଣ ଆଜି ଦିନ ଯାକ ରହୁଛି ଆପଣମାନେ ତ ନିହାତି ସେୟାର କରିବେ। ମୋତେ ନୂଆ ନୂଆ ଲାଗୁଛି, ହସ ଲାଗୁଛି।
No, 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 no.
ଆପଣମାନେ ଇଗ୍ନୋର କରନ୍ତୁ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲା ଛାଡ଼ି ଦେଇଛି ତ ସେମିତି ସେମିତି ଟିକେ ଲାଗୁଛି। ପୁଣି ଆପଣମାନଙ୍କ ସହିତ ଆପଣମାନଙ୍କ ଭଲ ପାଇବା, ସ୍ନେହ ଶ୍ରଦ୍ଧା ପାଇଲେ ପୁଣି ହେଇଯିବ ଆଟାଚମେଣ୍ଟ ବ୍ଲଗ୍ ସହିତ। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ଭାତ ବସେଇବା ଯେ କେତେ କଷ୍ଟ। ମାନେ ଭାତ ବସେଇବା କଷ୍ଟ ନାହିଁ, ମାନେ ଚୁଲି ଲଗେଇବା। ଏଇ ବର୍ଷା ହେଉଥିବ, ଜାଳ ଗୁଡ଼ା ଟିକେ ଗିଲା ଗିଲା ହେଇଯାଇଥିବ, ଆଉ ଆପଣ ଚୁଲି ଲଗେଇ ଭାତ ବସେଇବା ଭାରି କଷ୍ଟ। ଖାଲି ଧୂଆଁ ଧୂଆଁ, ଜମା ଚୁଲି ଲାଗୁନଥିବ। ହୋ, ଦେଖନ୍ତୁ, ମୁଁ କେତେ କଷ୍ଟରେ ଚୁଲିଟା ଲଗେଇଛି। ତା ଦେହରେ ପୁଣି ମୁଁ ଚୁଲିର ସାଇଜ୍ ଅନୁସାରେ ହାଣ୍ଡିଟା ପୁରା ଗଳି ପଡ଼ୁଛି। ଗୋଟେ କରଚୁଲି ଦେଇକି ବସେଇଛି। ଦେଖନ୍ତୁ, ଘରଣୀ ହେବା କେତେ କଷ୍ଟ। ଏତେ କଷ୍ଟ କଲେ ଏତିକି ଟିକେ ଗ୍ୟାସ୍ ବଞ୍ଚିବ ତ, ସେଇଭଳିଆ କଥା। ଏତେ କଷ୍ଟ କରିବାକୁ ପଡ଼ୁଛି ଟିକେ ଗ୍ୟାସ୍ ବଞ୍ଚିବା ପାଇଁ।
କେତେ ଧୀରେ ଧୀରେ ସେ ଲାଗୁଛି। ପବନ ଦେଲେ ସିଏ ବି ଲିଭିଯିବ। ବାସ୍, ଏବେ ଲାଗିଗଲା, ଆଉ ଲିଭିବାର ଚାନ୍ସ ନାହିଁ। ଦେଖନ୍ତୁ, ମଝିରେ ଲାଗିଗଲା। ଓହୋ, ଏଇ ଟିକିଏ ହାଣ୍ଡିରେ ମୋର ଭାତ ହେଇଯିବ। ଚାଲନ୍ତୁ, ଭାତ ସାଙ୍ଗକୁ ଆଉ କ'ଣ କ'ଣ କରିବା ଦେଖିବା। ହାଇ, ଦେଖନ୍ତୁ, ଆହୁରି ସ୍ତ୍ରୀ ଲୋକଙ୍କ ଜୀବନର ଆହୁରି ଗୋଟେ କଷ୍ଟ ଆସିଗଲା। କ'ଣ ଆପଣମାନେ ଭାବୁଥିବେ ସେ କଷ୍ଟ? ଦେଖନ୍ତୁ, ଏଇ ମସଲା କଷା। ମସଲା ଗୋଟେ ଏମିତିଆ କଷ୍ଟଦାୟକ କାମ। କଷୁଥା, ସେଠି ଆହୁରି ଅଲଗା ସବୁ କାମ ପେଣ୍ଡିଂ ହେଇ ପଡ଼ିଥିବ। ଏଣେ ମସଲା କଷୁଥା କଷୁଥା, ଗୋଟେ ଅଲଗା ସବୁ କାମ ଗୁଡ଼ା ପଡ଼ିଛି। ମୋର ଭାତ ବି ହେଇଗଲାଣି, ଭାତ ଗାଳିନି। ଖରା ଦେଖନ୍ତୁ, ବର୍ଷା ଏତେରେ ଟିକେ ଟିକେ ଖରା ଦେଖାଉଛି, ତାକୁ ବି ହାତ ଛଡ଼ା କରିହେଉଛି। ସଫା କଲେ ସିନା ଶୁକେଇବି ଖରାରେ, ତ ତାର ବି ଫାଇଦା ଉଠେଇ ହେଉନି। ଏଣେ ଭାତ ବି ହେଇଗଲାଣି। ମସଲାଟା କଷା ସଇଲେ ଯିବି ପୋଟଳ ପକେଇବି, ଭାତ ଗାଳିବି। ସିଆଡ଼େ ପୁଣି ମାଛ ବି ନେଇକି ଯାଇଛନ୍ତି, ତାକୁ ଟିକେ କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ମଗେଇଥିଲି, ଆସିଛି। ଗୋଟେ ଅର୍ଡ଼ର କରିଥିଲି ଗୋଟେ ଜିନିଷ। କ'ଣ ତା ଭିତରୁ ବାହାରିବ ଦେଖିବା। କ'ଣ ତା ଭିତରୁ ବାହାରିବ ଦେଖିବା। ଚାଲନ୍ତୁ ଚାଲନ୍ତୁ, ଶୀଘ୍ର ଶୀଘ୍ର। ମୋର ତ କେହି ଫୋନ୍ ଧରିବାକୁ ନାହାନ୍ତି। ମୋ ଟ୍ରାଇପଡ଼କୁ ବି ସାଇ ପୁରା ଭାଙ୍ଗିକି ଚୁନଚୁନା କରିଦେଇଛି। ଦେଖନ୍ତୁ, ବ୍ୟାଗ୍ଟା ବଢ଼ିଆ ହେଇଛି ନା? ବଢ଼ିଆ ହେଇଛି। ଏମିତି ଗୋଟେ ବ୍ୟାଗ୍ ଦରକାର ଥିଲା। ଆରେ, ଏଇଟା କ'ଣ ଅଲଗା ଅଲଗା? ମୁଁ ତାକୁ ଲଗେଇବି। ସ୍ଲିଙ୍ଗ ବ୍ୟାଗ୍ ବଢ଼ିଆ ବାସ୍ନା ହେଉଛି। ଏମିତି ଗୋଟେ ଦରକାର ଥିଲା। ଆଉ କେମିତି ହେଇଛି ଆପଣମାନେ କମେଣ୍ଟ କରି ନିହାତି ଜଣାଇବେ। ଦେଖନ୍ତୁ, ମୋ ସ୍ୱାମୀ ତ ମୋତେ ସୁନା, ଆମର ଦୋକାନରେ ସୁନା ହାର ଦେଉନାହାନ୍ତି, ଏଇ ହାର ଦେଇଛନ୍ତି। କହୁଛନ୍ତି, ଏଇ ଆଉ ନିଅ, ପିନ୍ଧିଦିଅ। ଦେଇ ଦେଇ ପଳେଇଲେ। କହୁଛନ୍ତି, ଏଇ ହାର ନିଅ, ପିନ୍ଧିଦିଅ। କେତେ ବଡ଼ ହାରଟା ଦେଖନ୍ତୁ ତ, କେତେ ବଡ଼ ହାରଟା ମୋତେ ଦେଇଛନ୍ତି। ଗରମ ମସଲା ହାର।
No, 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 no.
Wow, ଇଏ ଗୋଟେ ୟୁନିକ୍ ହାର। ପ୍ରଥମ ଥର ସ୍ୱାମୀ ଦେଲେ ଗରମ ମସଲା ହାର। ଦେଖନ୍ତୁ, କେତେ ବଡ଼ ହାରଟା ଦେଖିଦିଅନ୍ତୁ। ଯାଉଛି ଏ ହାରକୁ ନେଇ ତରକାରୀରେ ପକେଇବି। ଆଉ ଆସ୍ତେ ଇଏ ଗୋଟେ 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 ଖର୍ଚ୍ଚ ହବ। ନାଇଁ, ଆକ୍ଚୁଆଲି ସେମିତି ନାହିଁ। ଆକ୍ଚୁଆଲି ଆମ ଘରେ କେହି ରହୁନାହାନ୍ତି। ମୋ ପୁଅଟା ତ ଛୋଟିଆଟା, ଆପଣମାନେ ଜାଣିଛନ୍ତି। ତାକୁ ପଇସା ଦେଇ ପଠେଇଲେ ବି ଦୋକାନକୁ ଯଦି ପଳେଇବ ବି କହିପାରିବନି, ତା ପାଟି ଖୋଲିନି। ଆଉ ରହିଲା ଝିଅ କଥା, ଝିଅ ବି ରହୁନି। ତ ସେଥିପାଇଁ ଏଇ ଜିନିଷଟା ନା ମାନେ ରୁହେନି ଘରେ, ସରିଯାଇଥିବ, ମନେ ପଡ଼େନି କହିବା ପାଇଁ। ତ ତେଣୁକରି ଠିକ୍ ଟାଇମ୍ରେ ହିଁ ମନେ ପଡ଼ିବ, ହେଲେ ଗରମ ମସଲା ନାହିଁ ଗୋଟେ ପକେଇବାକୁ। ତ ସେଥିପାଇଁ ସେ ଏକାଥରେ ମେଞ୍ଚେ ଖଣ୍ଡେ ନେଇଆଇଲେ, କହିଲେ ଆଉ ଟେନସନ୍ ନେବାକୁ ପଡ଼ିବନି। ଆଗେ ଇଏ ସଇଲା ବେଳକୁ ଦୁଇ ତିନିଟା ଥବ, ମନେ ପଡ଼ିବ, ପୁଣି କହିଦେବ ନେଇ ଆସିବା। ଚାଲନ୍ତୁ, ତ ବର୍ତ୍ତମାନ ତରକାରୀକି ଯିବ। ଦେଖନ୍ତୁ, ସାଇ କେମିତି ଖାଉ। ସାଇଟା ଖାଇଲେ ଭାତ ନଙ୍ଗଳା ହେଇ ଖାଉଛି, ବାଁ ହାତରେ ଖାଉଛି। କ'ଣ କିରେ, ବାଁ ହାତରେ ଚୁପୁଡ଼ିକି ଖାଉଛି ଭାତ ମାଛ। ଭଲ ହେଇଛି? ଆଁ, ଭଲ? ହଁ, ଖାଇଦେ, ସବୁ ଖାଇବୁ, ଉଠିବୁ, ତାପରେ ଖେଚୁଡ଼ି ଖାଇବୁ। କେତେ ବର୍ଷା, ବର୍ଷା ପୁରା ଉଠିକି ଜୋର ହେଇଛି, କିନ୍ତୁ ଟିକେ ଟିକେ ହେଉଛି। ଦେଖନ୍ତୁ, ପକେଇଲା। ହଁ, ଛେଚୁଛି ତ ଖାଲି ସବୁବେଳେ, ଆଉ ଖରା କହୁଛି। ଲୁଗାପଟା ପୁଣି ପଡ଼ିଛି, ଯାଉଛି ଧୋଇକି ଶୁଖେଇବି। ଦେନ୍ ଆପଣଙ୍କ ସହିତ